କିନ୍ନର ମନୀଷାଙ୍କ ମାରାତ୍ମକ କାହାଣୀ। ମନ୍ତ୍ରୀଙ୍କ ନାଁ ନେଇ ଲଗାଇଦେଲେ ଚୁନା। ମନ୍ତ୍ରୀଙ୍କ ଘରେ ହୋମଯଜ୍ଞ ହେବ କହି ବ୍ୟବସାୟୀଙ୍କ ଠାରୁ ନେଇଗଲେ ଟଙ୍କା। ବ୍ୟବସାୟୀ ବିକାଶ ସେହଗଲ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ କିନ୍ନର ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜନେତାଙ୍କ ପିଏ ଓ ମା ବୋଲି ପରିଚୟ ଦେଇ 1.5 ଲକ୍ଷ ଲୁଟ୍ କରିଥିଲା ମନୀଷା। ନୂଆ ତରିକାରେ ଚୁନା ଲଗାଉଥିଲେ କିନ୍ନର ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ। କିନ୍ନର ମନୀଷାଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ସାଇବର ଥାନା ପୋଲିସ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଠକେଇ ଟଙ୍କା ଯାଇଥିବା ପୋଲିସ ଜାଣିବାକୁ ପାଇଛି। କିନ୍ନର ମନୀଷା ନାଁରେ ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁରରେ 8ଟି ମାମଲା ରହିଛି। କିନ୍ନର ମନୀଷା ମନ୍ତ୍ରୀଙ୍କ କଣ୍ଠରେ ଫୋନ୍ କରି 3 ଜଣଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟିଛି। ସେ ମଧ୍ୟରୁ 50,000 ଟଙ୍କା ଠାବ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ସହଯୋଗୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇଥାଏ। କିନ୍ନର ମନୀଷା ଜଣେ ଡିପ୍ଲୋମା ଛାତ୍ର ବୋଲି ଜାଣିବାକୁ ପାଇଛି ପୋଲିସ।
ରାଜନେତାଙ୍କର ପିଏ ହିସାବରେ ନିଜକୁ ପରିଚୟ ଦେଇ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଓ ସେ ରାଜନେତାଙ୍କର ମାଆଙ୍କର ହୋମଯଜ୍ଞ ପାଇଁ କିଛି ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି, ଆଉ ସେ ଆପଣଙ୍କ ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହେଇ ଯାହା ଦରକାର ଆପଣଙ୍କଠୁ ନେବେ, ଆପଣ ତାଙ୍କୁ ସହଯୋଗ କରିବେ କହି ଫୋନ୍ ଆସିଥିଲା। ଏହି ସମାନ ଢଙ୍ଗରେ ସେଇ ସମାନ ନମ୍ବରରୁ ଆହୁରି ଦୁଇଟା ମଧ୍ୟ ବ୍ୟକ୍ତିଙ୍କୁ ସେମାନେ ଠକି ପ୍ରାୟ 1.5 ଲକ୍ଷ ଟଙ୍କା ଏଇ ଫ୍ରଡ଼ଷ୍ଟାର ମାନେ ଲୁଟ୍ କରିନେଇଥିଲେ। ବୌଦ୍ଧର ସୌମ୍ୟରଞ୍ଜନ ପ୍ରଧାନ, ଯିଏ ନିଜକୁ ମନୀଷା କିନ୍ନର ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗିରଫ କରିଥିଲେ। ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଯାଇଥିଲା ତାକୁ ଆମେ ଜବତ କରିଛୁ ଓ ଯେଉଁ ଆକାଉଣ୍ଟ ମାନେ ବ୍ୟବହାର କରିଥିଲେ, ଯେଉଁଥିରେ ଦୁଇ ଜଣ ତାଙ୍କର ସହଯୋଗୀ ଥିଲେ, ଜଣେ ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଜଣେ ବ୍ରହ୍ମପୁର ଆଉ ଜଣେ ଯାଜପୁର, ତାଙ୍କୁ ମଧ୍ୟ ଏହି ଫ୍ରଡ଼ରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାହେଇଛି।